ହାଏ ସମସ୍ତଙ୍କୁ ପିଲାମାନେ, ଭେରି ଭେରି ଗୁଡ଼୍ ଇଭିନିଂରେ, ଭେରି ଗୁଡ଼୍ ଇଭିନିଂ ବାଚ୍ଚା ପାର୍ଟି, ଆଉ ପ୍ରଣାମ ମଧ୍ୟ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଟିଚିଂ ଆପ୍ଟିଚ୍ୟୁଡ଼୍ର ବହୁତ ହି ଗୁରୁତ୍ୱପୂର୍ଣ୍ଣ FC 1ରେ ଆସିଥିବା ପ୍ରିଭିୟସ୍ 4 ବର୍ଷର କ୍ୱେଶ୍ଚନ୍ସ ଆଉ ଆନ୍ସର୍ସ। ଯଦିଓ ଏହା ପୂର୍ବରୁ ଆମେ ବହୁତ ଥର ଡିସ୍କସନ୍ କରିଛେ, କିନ୍ତୁ ଆଗାମୀ ଦିନମାନଙ୍କରେ ଆମର ପରୀକ୍ଷା ମୁଣ୍ଡ ଉପରେ ଥିବାରୁ ସବୁ କ୍ୱେଶ୍ଚନ୍ସକୁ ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ରିଭାଇଜ୍ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି? ଆପଣଙ୍କୁ କେବଳ ଛୋଟିଆ ମାତ୍ର ଅନୁରୋଧ ଯେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ, ଯେଉଁଦ୍ୱାରା କି ଏ ବର୍ଷର ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ସ ଆପଣ ଜାଣିପାରିବେ ଏବଂ ସବୁ କ୍ୱେଶ୍ଚନ୍ସକୁ ଆପଣ ରିକଲ୍ କରିପାରିବେ। ତ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ନା ସେୟାର କରିବା ପାଇଁ ଯେମିତି ନ ଭୁଲିବେ। ଚ୍ୟାନେଲକୁ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କୁ କ'ଣ ପଚାରିଛି। ପୂର୍ଣ୍ଣାଙ୍ଗ ଜୀବନଯାପନ ହିଁ ଶିକ୍ଷା, ଏହା କିଏ କହିଥିଲେ? ଆମେ ଜାଣିଛେ ଏକଥା ଆମର କହିଥିଲେ, ପୂର୍ଣ୍ଣାଙ୍ଗ ଶିକ୍ଷା କହିଥିଲେ ଆପଣ ଶ୍ରୀ ଅରବିନ୍ଦ କରିବେ। ଏଠି ଖାଲି ଆପଣଙ୍କୁ କହିଛି ଯେ ପୂର୍ଣ୍ଣାଙ୍ଗ ଜୀବନଯାପନ ହିଁ ଶିକ୍ଷା, ତ ଏଇଟା ଆପଣଙ୍କର ହେଇଯିବ ସ୍ପେନ୍ସର। ସ୍ପେନ୍ସର କହିଥିଲେ। ମୌଳିକ ଶିକ୍ଷାର ପ୍ରଣୟତା କିଏ? ମୌଳିକ ଶିକ୍ଷା ମାନେ ବେସିକ୍ ଏଜୁକେସନ୍, ବୁନିୟାଦୀ ଶିକ୍ଷା, ନଇ ତାଲିମ, ତ ଏସବୁର ଜନକ ହେଉଛନ୍ତି ମହାତ୍ମା ଗାନ୍ଧୀ। କେଉଁ ମସିହାରେ ବିଶ୍ୱଭାରତୀ ଶାନ୍ତିନିକେତନ ଏକ ଆନ୍ତର୍ଜାତିକ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଥିଲା? ଦେଖନ୍ତୁ, ଶାନ୍ତିନିକେତନ ମାନେ ଆମେ ଜାଣିଛେ ରବୀନ୍ଦ୍ରନାଥ ଟାଗୋର। ତ ଏଇଟା 1921 ମସିହାରେ ନା ସେଇ ବିଶ୍ୱବିଦ୍ୟାଳୟଟି ବିଶ୍ୱଭାରତୀ ଆକାରରେ ଆପଣଙ୍କର ପରିଣତ ହୋଇଥିଲା। ଦେଖନ୍ତୁ, ଏଠି ପୂର୍ଣ୍ଣାଙ୍ଗ ଶିକ୍ଷା କହିଛି। ଦେଖିପାରୁଛନ୍ତି, ଏ ପୂର୍ଣ୍ଣାଙ୍ଗ ଜୀବନଯାପନ ହିଁ ଶିକ୍ଷା କହିଥିଲା, ତ ଆପଣ ସ୍ପେନ୍ସର କରିବେ। ଯଦି ଆପଣଙ୍କୁ ଖାଲି ପୂର୍ଣ୍ଣାଙ୍ଗ ଶିକ୍ଷା କହିଛି ନା, ଆପଣ କ'ଣ କରିବେ? ଶ୍ରୀ ଅରବିନ୍ଦ କରିବେ। ଠିକ୍ ଅଛି। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ MHRDର ନୂଆ ନାମ କ'ଣ? ଦେଖନ୍ତୁ, ପୂର୍ବରୁ ଆମର ନାଁ ଥିଲା MHRD, ବର୍ତ୍ତମାନ ତା'ର ନାଁ ଚେଞ୍ଜ ହେଇକି ଆପଣଙ୍କର କ'ଣ ହେଇଛି ନା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ହେଇଯାଇଛି। ଠିକ୍ ଅଛି। NCERT କେଉଁ ମସିହାରେ ଗଠିତ ହେଲା? ଆମେ ଜାଣିଛେ 1961 ମସିହା ସେପ୍ଟେମ୍ବର 1 ତାରିଖରେ ଆମର NCERT ଗଠିତ ହେଲା। ରାଇଟ୍, ଭେରି ଗୁଡ଼୍। ଜାତୀୟ ଶିକ୍ଷାନୀତି ଡେସ୍ରେ ଶିଶୁ ସ୍ୱାସ୍ଥ୍ୟ, ପ୍ରାକ୍ ବିଦ୍ୟାଳୟର ପୋଷଣ ବ୍ୟବସ୍ଥା, ଅକ୍ଷମ ଶିଶୁମାନଙ୍କର ଯତ୍ନ ଓ ଥଇଥାନ ଉପରେ ଗୁରୁତ୍ୱ ଦିଆଯାଇଛି। ତ ଜାତୀୟ ଶିକ୍ଷାନୀତି ଗୋଟେ ଆମର 1974ରେ ଆସିଥିଲା। ଏଇଟା ଶିଶୁ ନୀତି, ଶିକ୍ଷାନୀତି ତ ନୁହେଁ, ଶିଶୁ ନୀତି 1974ରେ ଆସିଥିଲା। ଭାରତର ସମ୍ବିଧାନରେ ଡେସ୍ତମ ସମ୍ବିଧାନ ସଂଶୋଧନ କରାଯାଇ ପ୍ରାରମ୍ଭିକ ଶିକ୍ଷାକୁ ମୌଳିକ ଅଧିକାର। ଦେଖନ୍ତୁ, ପୂର୍ବରୁ ନା ଏଜୁକେସନକୁ ମୌଳିକ ଅଧିକାର କରାଯାଇନଥିଲା। ଆମେ ଜାଣିଛେ ଆମର 86ତମ ଏମେଣ୍ଡମେଣ୍ଟ ଜରିଆରେ 2002 ମସିହାରେ ତାକୁ ଆମେ ଏଜୁକେସନକୁ ମୌଳିକ ଅଧିକାର ଭାବରେ ରଖିଲେ। ରାଇଟ୍। ନିଜର ମାନ ସମ୍ମାନ ହିଁ ଆତ୍ମସମ୍ମାନ। ଆମେ ଯାହା କରୁ, ଚିନ୍ତା କରୁ, ଅନୁଭବ କରୁ ଏବଂ ବିଶ୍ୱାସ କରୁ, ତା'ର ଗୁରୁତ୍ୱ ଉପଲବ୍ଧି କରିବାର ପ୍ରତ୍ୟୟ ହେଉଛି ଆତ୍ମସମ୍ମାନ। ଏହା କିଏ କହିଥିଲେ? ଏଇ କଥାଟା ଆମର କହିଥିଲେ ହ୍ୱାଇଟ୍ କହିଥିଲେ। କିଏ କହିଥିଲେ? ହ୍ୱାଇଟ୍। ଠିକ୍ ଅଛି। ଗାନ୍ଧିଜୀଙ୍କର ମୌଳିକ ଶିକ୍ଷାରେ କେତେ ବର୍ଷ ବୟସର ସମସ୍ତ ବାଳକ ବାଳିକାଙ୍କୁ ବାଧ୍ୟତାମୂଳକ ଓ ମାଗଣା ଶିକ୍ଷା ପାଇଁ ବ୍ୟବସ୍ଥା କରାଯାଇଥିଲା? ଦେଖନ୍ତୁ, ନର୍ମାଲି ଆମେ 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ଦେଉଛେ, କିନ୍ତୁ ମହାତ୍ମା ଗାନ୍ଧୀ 1937ରୁ ନା ସେ କହୁଥିଲେ 7ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ସମ୍ପର୍କରେ ସେ କହୁଥିଲେ। ଦେନ୍ ଦେଖନ୍ତୁ, କହିଛି ଫ୍ରେଡରିକ୍ ଫ୍ରୋବେଲ୍। ଆମେ ଜାଣିଛେ ଫ୍ରୋବେଲ୍ ହେଉଛନ୍ତି କିଣ୍ଡର ଗାର୍ଟେନ୍ ସିଷ୍ଟମର ଜନକ। ଦେନ୍ ଆପଣ ଆହୁରି ମଧ୍ୟ ଆପଣ କହିପାରନ୍ତି ଫ୍ରୋବେଲ୍, ସରି, ଫ୍ରୋବେଲ୍ ହେଉଛନ୍ତି ଆପଣଙ୍କର ପ୍ରୋବ୍ଲେମ୍ ସଲଭିଂ ମେଥଡ଼ର ଜନକ। ଆପଣଙ୍କୁ କହିଛନ୍ତି ଫ୍ରୋବେଲ୍ ଆପଣଙ୍କର କେଉଁ ଦେଶର ଅଧିବାସୀ ଥିଲେ? ତ ଫ୍ରୋବେଲ୍ ହେଉଛନ୍ତି ଆମର ଫ୍ରୋବେଲ୍ ଆମର ଜର୍ମାନୀ ଦେଶର ଅଧିବାସୀ ଥିଲେ, ଜର୍ମାନୀ। ଠିକ୍ ଅଛି। ପିଆଜେ ବୌଦ୍ଧିକ ବିକାଶର କେତୋଟି ମୁଖ୍ୟ ପର୍ଯ୍ୟାୟ ଥିବା କହିଛନ୍ତି? ଆମେ ଜାଣିଛେ ଜିନ୍ ପିଆଜେ ବୌଦ୍ଧିକ ବିକାଶକୁ କେତେ ଭାଗରେ ବିଭକ୍ତ କରିଥିଲେ? ଚାରି ଭାଗରେ ନା, ସେନ୍ସରି ମୋଟର, ପ୍ରି ଅପରେସନାଲ, କଂକ୍ରିଟ୍ ଆଉ ଫର୍ମାଲ। ବା ଆପଣ ଏମିତି ବି କହିପାରନ୍ତି ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ଆଉ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ରାଇଟ୍, ଭେରି ଗୁଡ଼୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। ଦେଖନ୍ତୁ କ'ଣ ପଚାରିଛି। କେଉଁ ଭାରତୀୟ ଶିକ୍ଷା ଆୟୋଗ ସାଧାରଣ ବିଦ୍ୟାଳୟ ବ୍ୟବସ୍ଥା ବା common school system, common school system ଆମର କିଏ କହୁଥିଲେ? କୋଠାରୀ କମିଶନ, ରାଇଟ୍ ନା? କୋଠାରୀ କମିଶନକୁ ଆଉ ଆମେ କ'ଣ ବୋଲି କହିଥାଉ? ଇଣ୍ଡିଆନ୍ ଏଜୁକେସନ୍ କମିଶନ ବୋଲି ମଧ୍ୟ କହିଥାଉ। ଭାରତର ବର୍ତ୍ତମାନର ନୂତନ ଶିକ୍ଷାନୀତି କେଉଁ ମସିହାରେ? ଆମର ଯେଉଁ ନୂଆ ଏଜୁକେସନ୍ ପଲିସି କେବେ ଆସିଲା? 2020ରେ ଆସିଲା ନା?
ଠିକ୍ ଅଛି। ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ କେଉଁ ମସିହାରେ ଗଠନ କରାଗଲା? ମାନେ ପଚାରିଛି ଆମକୁ, ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି କେବେ ଆସିଲା ନା 1996ରେ। ଆଉ ବର୍ତ୍ତମାନ ଏହାର ନାଁଟା ଚେଞ୍ଜ ହେଇକି କ'ଣ ହେଇଯାଇଛି ନା ଓଡ଼ିଶା ଷ୍ଟେଟ୍ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା। ଠିକ୍ ଅଛି। ବା ଆପଣ ଏହାକୁ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ମଧ୍ୟ କହିପାରନ୍ତି। ଠିକ୍ ଅଛି, ବିଲକୁଲ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। ଦେଖନ୍ତୁ କ'ଣ ପଚାରିଛି। ଏକ ସୁସ୍ଥ ଶରୀରରେ ଏକ ସୁସ୍ଥ ମନ ସୃଷ୍ଟି କରିବା ହିଁ ଶିକ୍ଷା, ଏକଥା କିଏ କହିଥିଲେ? ଆମକୁ ବାରମ୍ବାର ଆମକୁ ପଚାରୁଛି ନା, ଏଇଟା ଆମର ଆରିଷ୍ଟଟଲ କହିଥିଲେ। କିଏ କହିଥିଲେ? ଆରିଷ୍ଟଟଲ କହିଥିଲେ। କ'ଣ କହିଥିଲେ? ଯେ ଏକ ସୁସ୍ଥ ଶରୀରରେ ଏକ ସୁସ୍ଥ ମନ ସୃଷ୍ଟି କରିବା ହିଁ ଶିକ୍ଷା। ଭାରତର ଭାଗ୍ୟ ତାର ଶ୍ରେଣୀ ପ୍ରକୋଷ୍ଠରୁ ହିଁ ନିର୍ଦ୍ଧାରିତ ହୁଏ। ଠିକ୍ ଅଛି ନା? ଏଇଟା କିଏ କହିଥିଲେ? ଆମର କୋଠାରୀ କମିଶନ କହିଥିଲେ ନା, ଭାରତର ପ୍ରତ୍ୟେକଟି ନାଗରିକଙ୍କର ଭାଗ୍ୟ ତାଙ୍କର ଶ୍ରେଣୀ କୋଠରୀରୁ ନିର୍ଦ୍ଧାରିତ ହୁଏ, କୋଠାରୀ କମିଶନ କହିଥିଲେ। ରବୀନ୍ଦ୍ରନାଥ ଟାଗୋର କେବେ ଶାନ୍ତିନିକେତନ ପ୍ରତିଷ୍ଠା କରିଥିଲେ? ଶାନ୍ତିନିକେତନ ଆମର କେବେ କରିଥିଲେ କିରେ? ଶାନ୍ତିନିକେତନ 1901 ମସିହାରେ। ଆଉ ଯଦି ଆପଣଙ୍କୁ ପଚାରିବ ଯେ ଶାନ୍ତିନିକେତନକୁ ବିଶ୍ୱଭାରତୀ ଆଖ୍ୟା କେବେ ମିଳିଲା, ଦେନ୍ ଆପଣ 1921 କରିବେ। ଠିକ୍ ଅଛି। ମାଧ୍ୟମିକ ଶିକ୍ଷା ଆୟୋଗ ମାନେ ସେକେଣ୍ଡାରୀ ଏଜୁକେସନ୍ କମିଶନର ଅଧ୍ୟକ୍ଷ କିଏ ବୋଲି ପଚାରିଛି। ଆମେ ଜାଣିଛେ ନା, ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର। ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର ବା ମୁଦାଲିୟର କମିଶନ ବୋଲି ମଧ୍ୟ କହିଥାନ୍ତି। କେବେ ଆସିଥିଲା? 1952-53ରେ ଆସିଥିଲା। ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ମାନେ ଡିପିଇପି। ଡିପିଇପି ଆମର କେବେ ଆସିଲା? 1993, 1994ରେ ଆପଣଙ୍କର ଆସିଲା ନା ଡିପିଇପି, ବା 1994 ଆପଣ କହିପାରନ୍ତି। ଆମ ଓଡ଼ିଶାରେ ସର୍ବଶିକ୍ଷା ଅଭିଯାନ କେବେ କାର୍ଯ୍ୟକାରୀ ହେଲା? ସର୍ବଶିକ୍ଷା ଅଭିଯାନ ଆମେ ଜାଣିଛେ କେବେ ଆସିଲାରେ? 2001 ମସିହାରେ ଆସିଲା ନା। କେବଳ ଭାରତ ଓଡ଼ିଶାରେ ନୁହେଁ, ପୁରାପୁରି ଭାରତବର୍ଷରେ ସବୁ ଜାଗାରେ ସର୍ବଶିକ୍ଷା ଅଭିଯାନ ଆସିଲା। ଏନ୍ସିଆର୍ଟିର ପୁରା ନାମ କ'ଣ? ଏନ୍ସିଆର୍ଟିର ଫୁଲ୍ ଫର୍ମ ହେଉଛି National Council of Educational Research and Training। ଠିକ୍ ଅଛି। ପୂର୍ଣ୍ଣାଙ୍ଗ ଶିକ୍ଷା, ଦେଖନ୍ତୁ, ପୂର୍ଣ୍ଣାଙ୍ଗ ଜୀବନଯାପନ ହିଁ ଶିକ୍ଷା କହିଲେ ଆପଣ ସ୍ପେନ୍ସର କରିବେ। ଖାଲି ପଚାରିଛି ପୂର୍ଣ୍ଣାଙ୍ଗ ଶିକ୍ଷା ମାନେ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଏଜୁକେସନ୍, ତ ଆପଣ କ'ଣ କରିବେ ନା ଶ୍ରୀ ଅରବିନ୍ଦ କରିବେ। ୟୁଏନ୍ଡିପିର ପୁରା ନାମ କ'ଣ? ୟୁଏନ୍ଡିପିର ଫୁଲ୍ ଫର୍ମ ହେଉଛି United Nation Development Programme। ଆମ ରାଜ୍ୟରେ କେତୋଟି ଜିଲ୍ଲାରେ ଡିପିଇପି କାର୍ଯ୍ୟକାରୀ ହେଇଛି? ଆମ ରାଜ୍ୟରେ ଇନିସିଆଲି 16ଟି ଜିଲ୍ଲାରେ ଆମର ଡିପିଇପି କାର୍ଯ୍ୟକାରୀ ହେଇଛି। ଦେନ୍ ପଚାରିଛି, ଜମେତିନ ଆନ୍ତର୍ଜାତିକ ଶିକ୍ଷା ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? ଜମେତିନ ଆନ୍ତର୍ଜାତିକ ଶିକ୍ଷା ସମ୍ମିଳନୀ ଆମର 1990 ମସିହାରେ ଆମର ଅନୁଷ୍ଠିତ ହୋଇଥିଲା। ପୂର୍ଣ୍ଣାଙ୍ଗ ଜୀବନଯାପନ, ଦେଖନ୍ତୁ ଏବେ ଆସିଲା ପୁଣି ଆଉ ଥରେ। ପୂର୍ଣ୍ଣାଙ୍ଗ ଯଦି ଶିକ୍ଷା ଖାଲି କହିବ ନା, ଦେନ୍ ଆପଣ ଶ୍ରୀ ଅରବିନ୍ଦ କରିବେ। କିନ୍ତୁ ଏଠି ପୂର୍ଣ୍ଣାଙ୍ଗ ଜୀବନଯାପନ ହିଁ ଶିକ୍ଷା ମାନେ ସ୍ପେନ୍ସର କରିବେ। ଠିକ୍ ଅଛି ନା? Very good. ଦେନ୍ ଆପଣଙ୍କୁ ପଚାରିଛି, ରାଜ୍ୟ ଶିକ୍ଷା ପ୍ରତିଷ୍ଠାନ ଏସ୍ଆଇଇ କେବେ ଉନ୍ନୀତ ହୋଇ ଏସ୍ସିଇଆର୍ଟି ହେଲା? ପୂର୍ବରୁ ଆପଣଙ୍କର ଏଇଟା ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଥିଲା। ବର୍ତ୍ତମାନ ଷ୍ଟେଟ୍, ଦେଖନ୍ତୁ, ଆପଣଙ୍କର State Council of Educational Research and Training ହେଇଛି। ତ ଏଇଟା କେବେ ଚେଞ୍ଜ ହେଲା ବୋଲି କହୁଛି। ତ 1978ରେ ତା'ର ନାଁଟା ଚେଞ୍ଜ ହେଲା। ଠିକ୍ ଅଛି। ଆମ ରାଜ୍ୟରେ ସର୍ବଶିକ୍ଷା ଅଭିଯାନ ଓ ଶିକ୍ଷା ଅଧିକାର ଅଧିନିୟମ 2009 କାର୍ଯ୍ୟକାରୀ କରିବା ପାଇଁ ପ୍ରତି ଜିଲ୍ଲାରେ ଡେସ୍ ରହିଛି। ଆମର ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକାରୀ କରିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଆମର ଡିପିଓ ରହିଛି ବା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ରହିଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍। ଠିକ୍ ଅଛି। ଶିଶୁ ଅଧିକାର ଘୋଷଣାନାମା କେବେ ହୋଇଥିଲା? ଶିଶୁ ଅଧିକାର ଘୋଷଣାନାମା ଆମର 1989 ନଭେମ୍ବର ମାସ 20 ତାରିଖରେ ଆମର ହୋଇଥିଲା। ଠିକ୍ ଅଛି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ମାଇରଙ୍ଗ ଶିକ୍ଷକ ସଶକ୍ତିକରଣର ଡେସ୍ଟି ଉପାଦାନ ଉପରେ ଗୁରୁତ୍ୱ ଦିଆଯାଇଛି। ମାଇରଙ୍ଗ ଶିକ୍ଷକ ସଶକ୍ତିକରଣ ଉପରେ ତିନୋଟି ଉପାଦାନ ଉପରେ ଆମର ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଭାରତ ସରକାର ଶିଶୁମାନଙ୍କ ପାଇଁ ଜାତୀୟ ନୀତି, ମନେ ରଖନ୍ତୁ, ଶିଶୁମାନଙ୍କ ପାଇଁ ଗୋଟେ ଜାତୀୟ ନୀତି 1974ରେ ଆସିଥିଲା। କେବେ? 1974ରେ। ଶିଶୁ ଅଧିକାର ସମ୍ପର୍କିତ ମିଳିତ ଜାତିସଂଘ ଘୋଷଣାନାମା ୟୁଏନ୍ସିଆର୍ସିରେ ଡେସ୍ ବର୍ଷରୁ କମ୍ ବୟସର ବ୍ୟକ୍ତିଙ୍କୁ ଶିଶୁ ଭାବେ ଗଣାଯାଏ। ଆମେ ଜାଣିଛେ, 18 ବର୍ଷରୁ କମ୍ ପିଲାମାନଙ୍କୁ ଆମେ ଶିଶୁ ବୋଲି କହିବା। 18 ବର୍ଷରୁ ନ ଅଧିକ ହେଲେ ଆମେ ତାକୁ ସାବାଳକ ବୋଲି କହିବା। ଠିକ୍ ଅଛି। ଜାତୀୟ ଶୈକ୍ଷିକ ଯୋଜନା ଓ ପ୍ରଶାସନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାନ ହେବା ପୂର୍ବରୁ 1979 ମସିହାରୁ ଏହା ଡେସ୍ ପ୍ରତିଷ୍ଠାନ ଭାବରେ କାର୍ଯ୍ୟ କରୁଥିଲା। ଏନ୍ଆଇଇପିଏ ନା? ଏଇଟା କେବେ ଆସିଥିଲା ଆମର? 1962ରେ। ଯେଉଁ ଜାଗାରେ ବି ଆପଣଙ୍କୁ ଏଜୁକେସନାଲ୍ ପ୍ଲାନିଂ ବଗେରା କହିବ ନା, ଆପଣ ଏନ୍ଆଇଇପିଏ କରିବେ ବା ଏହାର ନିକନେମ୍ ହେଉଛି ଆପଣଙ୍କର ଏନ୍ୟୁଇପିଏ ବା National University of Educational Planning and Administration ବା National Institute of Educational Planning and Administration।
ଆମ ରାଜ୍ୟରେ ପ୍ରାରମ୍ଭିକ ଶିକ୍ଷାର ସାର୍ବଜନୀନକରଣ ପାଇଁ DPEP ଓ ସର୍ବଶିକ୍ଷା ଅଭିଯାନ ଭଳି କାର୍ଯ୍ୟକ୍ରମର ରୂପାୟନ ନିମନ୍ତେ। ଆଚ୍ଛା, ଆମ ରାଜ୍ୟରେ ସର୍ବଶିକ୍ଷା ଅଭିଯାନର ପାଇଁ ଆପଣଙ୍କର କିଏ ଅଛି? ଅପେପା ନା? ଅପେପା। ଅପେପା କେବେ ଆସିଲା? 1996ରେ। 1996 ମାନେ ତ ଅପେପା ଆଉ ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ବର୍ତ୍ତମାନ ତା'ର ନାଁଟା ଚେଞ୍ଜ ହେଇକି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି କହିପାର ବା ଓଡ଼ିଶା ଷ୍ଟେଟ୍ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ଠିକ୍ ଅଛି। ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ରୋମର ଏକ ବସ୍ତିରେ ପ୍ରଥମ ବାଳ ମନ୍ଦିର କେବେ ସ୍ଥାପିତ ହୋଇଥିଲା? ତ ରୋମର ଏକ ବସ୍ତିରେ ପ୍ରଥମ ବାଳ ମନ୍ଦିର 1907 ମସିହା ଜାନୁଆରୀ 6 ତାରିଖରେ ଆମର ହୋଇଥିଲା। ଠିକ୍ ଅଛି। ଶିକ୍ଷା ହେଉଛି ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ, ଏକଥା କିଏ କହିଥିଲେ? ଜନ୍ ଡିୱେ କହିଥିଲେ। କିଏ କହିଥିଲେ? ଜନ୍ ଡିୱେ। ଠିକ୍ ଅଛି। ଶିକ୍ଷା ହେଉଛି ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ, କିଏ କହିଥିଲେ? ଜନ୍ ଡିୱେ। ଠିକ୍ ଅଛି। ସମସ୍ତଙ୍କ ପାଇଁ ଶିକ୍ଷା ମାନେ ସର୍ବଶିକ୍ଷା ଅଭିଯାନ, ଏଇଟା ଆମର କେଉଁ ସମ୍ମିଳନୀରେ ଆପଣଙ୍କର ଅନୁଯାୟୀ କାର୍ଯ୍ୟକାରୀ ହେଲା? ଏଇଟା ଆମର ଜମାତିନ ବିଶ୍ୱ ସମ୍ମିଳନୀ ଦ୍ୱାରା ଏଇଟା ଆପଣଙ୍କର କାର୍ଯ୍ୟକାରୀ ହେଲା। କୋଠାରୀ ଶିକ୍ଷା ଆୟୋଗର ଅଧ୍ୟକ୍ଷ କିଏ? କୋଠାରୀ କମିଶନର ଅଧ୍ୟକ୍ଷ କିଏ ଥିଲେ କିରେ? ଦୌଲତ ସିଂ କୋଠାରୀ ବା ଆପଣ DS Kothari ବି କହିପାରନ୍ତି। କେବେ ଆସିଲା? 1964ରୁ 1966। 1985 ମସିହାରେ ଭାରତର ଶିକ୍ଷା ମନ୍ତ୍ରଣାଳୟ ପରିବର୍ତ୍ତିତ ହୋଇ କେଉଁ ନାମରେ ନାମିତ ହେଲା? 1985ରେ ଦେଖନ୍ତୁ ତା'ର ନାଁଟା MHRD ହେଲା। ମାନେ ପୂର୍ବରୁ ଦେଖନ୍ତୁ ଏଜୁକେସନ୍ ମିନିଷ୍ଟ୍ରି ଥିଲା, କିନ୍ତୁ ସେଇଟା ପୁଣି MHRD ହେଲା 1985ରେ, ଆଉ ପୁଣି 2020ରେ ବର୍ତ୍ତମାନ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ହେଇଗଲା। ଠିକ୍ ଅଛି। ଆପଣଙ୍କୁ ଯେଉଁଟା ହେଲେ ବି ପଚାରିବ। ଭାରତ ସରକାର କେବେ ଶିଶୁମାନଙ୍କ ପାଇଁ ଜାତୀୟ ନୀତି, ବାରମ୍ବାର 3 ବର୍ଷ ହେଲା ଦେଖନ୍ତୁ ରିପିଟେଡ଼ଲି, ଶିଶୁମାନଙ୍କ ପାଇଁ ଜାତୀୟ ଶିକ୍ଷାନୀତି ମାନେ 1974, 3 ବର୍ଷ ହେଲା ଦେଖନ୍ତୁ ଶିଶୁମାନଙ୍କ ପାଇଁ ଜାତୀୟ ଶିକ୍ଷାନୀତି 1974 ମସିହାରେ ଆପଣଙ୍କର ଅଗଷ୍ଟ 22ରେ, ଅଗଷ୍ଟ 22। ପ୍ରାରମ୍ଭିକ ଶିକ୍ଷା ନିର୍ଦ୍ଦେଶାଳୟର ମୁଖ୍ୟ ଭାବେ କିଏ? ପ୍ରାରମ୍ଭିକ ଶିକ୍ଷା ନିର୍ଦ୍ଦେଶକ, ଆଉ ନିର୍ଦ୍ଦେଶକମାନେ ତ ଥାନ୍ତି। ଆଉ ଦେଖନ୍ତୁ, ପୂର୍ଣ୍ଣାଙ୍ଗ ଶିକ୍ଷା ପଚାରିବ, ନହେଲେ ପୂର୍ଣ୍ଣାଙ୍ଗ ଜୀବନଯାପନ ହିଁ ଶିକ୍ଷା। ତ ପୂର୍ଣ୍ଣାଙ୍ଗ ଶିକ୍ଷା ପଚାରିଲା ମାନେ ଶ୍ରୀ ଅରବିନ୍ଦ ଆମେ କରିବା, ପୂର୍ଣ୍ଣାଙ୍ଗ ଜୀବନଯାପନ ହିଁ ଶିକ୍ଷା କହିଲେ ଆମେ ସ୍ପେନ୍ସର କରିବା। ଠିକ୍ ଅଛି। ଦେନ୍ କହିଛି ଜାତୀୟ ଶୈକ୍ଷିକ ଯୋଜନା ଓ ପ୍ରଶାସନ ବିଶ୍ୱବିଦ୍ୟାଳୟ 1979 ମସିହାରୁ କେଉଁ ନାମରେ? ସେହିପରି NIEPA, National Institute of Educational Planning and Administration, ଏଇଟା ଥିଲା। ତା ପୂର୍ବରୁ ଦେଖନ୍ତୁ ସେଇ ନାଇଁ, ଏଇଟା କେବେ ଆସିଲା? 1962ରେ ଆସିଲା ନା? ଠିକ୍ ଅଛି। ଯେଉଁ ଜାଗାରେ ବି ଆପଣଙ୍କର ଥିବ। ଦେନ୍ କହିଛି ଶିଶୁ ଅଧିକାର ସମ୍ପର୍କିତ ମିଳିତ ଜାତିସଂଘ ଘୋଷଣାନାମାରେ ଉଲ୍ଲେଖିତ ଶିଶୁ ଅଧିକାର ଗୁଡ଼ିକୁ ଭାରତ ସରକାର କେତେ ମସିହାରେ ଗ୍ରହଣ କରିଥିଲେ? ଭାରତ ସରକାର ଆପଣଙ୍କର କେତେ ମସିହାରେ ଗ୍ରହଣ କରିଥିଲେ ବୋଲି ପଚାରିଛି। ତ ଭାରତ ସରକାର ଆପଣଙ୍କର କେବେ ଗ୍ରହଣ କଲେ କୁହନ୍ତୁ? ଆପଣଙ୍କର 1992 ମସିହାରେ କଲେ, 1992। ଠିକ୍ ଅଛି। ଆତ୍ମସାକ୍ଷାତକାର ହିଁ ଶିକ୍ଷା, ଆତ୍ମସାକ୍ଷାତକାର ହିଁ ଶିକ୍ଷା ଆମର କିଏ କହିଥିଲେ ନା? ଶଙ୍କରାଚାର୍ଯ୍ୟ କହିଥିଲେ, ଶଙ୍କରାଚାର୍ଯ୍ୟ। ଠିକ୍ ଅଛି। ପୂର୍ଣ୍ଣାଙ୍ଗ ଶିକ୍ଷା ଶ୍ରୀ ଅରବିନ୍ଦ କରିବେ। ମାଇରେପଙ୍କ 1988 ଅନୁସାରେ ଶିକ୍ଷକ ସଶକ୍ତିକରଣର କେତୋଟି ଦିଗ? ଆମେ ତିନୋଟି ଦିଗ ପରା, ତିନୋଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇଥିଲା। ରିପିଟେଡ଼ଲି ଆପଣଙ୍କୁ ପଚାରିବ। ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ମାନେ ଅପେପା, ଦେଖନ୍ତୁ ସେଇ question, Odisha Primary Education Programme Authority କେବେ? 1996 ନା? 1996। ବର୍ତ୍ତମାନ ତା'ର ନାଁଟା ଚେଞ୍ଜ ହେଇକି ଅସେପା ହେଇଯାଇଛି। ଶାନ୍ତିନିକେତନ ଶିକ୍ଷାନୁଷ୍ଠାନ କେଉଁ ଶିକ୍ଷାବିତଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା? ଶାନ୍ତିନିକେତନ କହିଛି ମାନେ ଶ୍ରୀ ରବୀନ୍ଦ୍ରନାଥ ଟାଗୋର। ଠିକ୍ ଅଛି ନା? ଯଦି ଆପଣଙ୍କୁ ବେସିକ୍ ଏଜୁକେସନ୍, ବୁନିୟାଦୀ ଶିକ୍ଷା, ନେଇ ତାଲିମ କହିବ, ମହାତ୍ମା ଗାନ୍ଧୀ। ଯଦି ଆପଣଙ୍କୁ ପଚାରିଲା ପୂର୍ଣ୍ଣାଙ୍ଗ ଶିକ୍ଷା, ଦେନ୍ ଶ୍ରୀ ଅରବିନ୍ଦ କରିବେ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର କାର୍ଯ୍ୟକୁ ସୁପରିଚାଳନା କରିବା ପାଇଁ କ'ଣ ହେଇଛି? ଆମର Central Advisory Board of Education ଅଛି ନା, CABE ରହିଛି। ଦେନ୍ କହିଛି ଶିକ୍ଷା ଅଧିକାର ଅଧିନିୟମ 2009କୁ କାର୍ଯ୍ୟ କରିବା ପାଇଁ ଆମ ରାଜ୍ୟରେ ଡେସ୍କକୁ ସ୍ଥାନୀୟ କର୍ତ୍ତୃପକ୍ଷ ଭାବରେ କରାଯାଇଛି। ଆମ ଲୋକାଲ ମାନେ କିଏ ରହିବ? ବ୍ଲକ ଏଜୁକେସନ୍ ଅଫିସର ନା, ବ୍ଲକ ଶିକ୍ଷା ଅଧିକାରୀ। 1964 ମସିହାରୁ କାର୍ଯ୍ୟ କରି ଆସୁଥିବା ଡେସ୍, ପୂର୍ବରୁ ଆମର ଥିଲା ନା ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍, ପରବର୍ତ୍ତୀ ସମୟରେ ତାର ନାଁଟା କ'ଣ ହେଇଗଲା କିରେ? SCERT ହେଇଗଲା, ରାଇଟ୍। 1913 ମସିହା ପୂର୍ବରୁ ଶିକ୍ଷା ପ୍ରଶାସନ ଦୃଷ୍ଟିକୋଣରୁ ପୂର୍ବେ ଆମ ରାଜ୍ୟକୁ ଡେସ୍ ଜିଲ୍ଲାରେ ବିଭକ୍ତ କରାଯାଇଥିଲା। ପୂର୍ବରୁ ଆମର 19ଟି ଶିକ୍ଷା ଜିଲ୍ଲାରେ ବିଭକ୍ତ କରାଯାଇଥିଲା। ଏବେ କହିଛି ଆବ୍ରାହମ ମାସ୍ଲୋଙ୍କର ମାନବୀୟ ଆବଶ୍ୟକତା, ହାଇରାର୍କି ଅଫ୍ ନିଡ୍ସରେ କେତୋଟି ଜିନିଷ ଅଛି?
ପାଞ୍ଚଟି ଜିନିଷ ଅଛି ନା? ସବୁଠୁ ଉପରେ କ'ଣ ଅଛି ମନେ ଅଛି ନା? ସେଲ୍ଫ ଆକ୍ଚୁଆଲାଇଜେସନ୍। ତ ପାଞ୍ଚଟି ଜିନିଷ ଆମର ରହିଛି ହାଇରାର୍କି ଅଫ୍ ନିଡ୍ସରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। ମନୁଷ୍ୟର ଅନ୍ତର୍ନିହିତ ଦିବ୍ୟ ପରିପୂର୍ଣ୍ଣତାର ପରିପ୍ରକାଶୀ ଶିକ୍ଷା, ଏଇଟା ଆପଣଙ୍କର କିଏ କହିଥିଲେ? ତ ଆମର ସ୍ୱାମୀ ବିବେକାନନ୍ଦ କହିଥିଲେ। କିଏ କହିଥିଲେ? ସ୍ୱାମୀ ବିବେକାନନ୍ଦ। ଠିକ୍ ଅଛି। ଦେନ୍ 1937 ମସିହାରେ ମୌଳିକ ଶିକ୍ଷା ବ୍ୟବସ୍ଥା କେଉଁଠି ଜନ୍ମ ନେଇଥିଲା? 1937ରେ ୱାର୍ଦ୍ଧାଠାରେ ନା? ୱାର୍ଦ୍ଧାଠାରେ ମହାତ୍ମା ଗାନ୍ଧୀ। କେତେ ବୟସରୁ କେତେ ବୟସ ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ସେ କହୁଥିଲେ? 7ରୁ 14 ବର୍ଷ। ଠିକ୍ ଅଛି। ଶ୍ରୀ ରବୀନ୍ଦ୍ରନାଥ ଠାକୁରଙ୍କର ଶାନ୍ତି ନିକେତନ କେଉଁ ମସିହାରେ? 1901 ମସିହାରେ ନା? 1901 ମସିହାରେ ଆମର ପ୍ରତିଷ୍ଠିତ ହୋଇଥିଲା। ଯଦି ଆମକୁ ପଚାରିଦେଲା କ'ଣ ନା ଯେ ଏଇଟା ବିଶ୍ୱଭାରତୀ ଆଖ୍ୟା କେବେ ପାଇଲା, ଦେନ୍ ଆମେ କରିବା 1921। ଶିଶୁ ଉଦ୍ୟାନ ମାନେ ଆପଣଙ୍କର ପଚାରୁଛି କିଣ୍ଡର ଗାର୍ଡେନ୍ ସିଷ୍ଟମ୍। କିଣ୍ଡର ଗାର୍ଡେନ୍ ସିଷ୍ଟମ୍ କିଏ କରେ? ଫ୍ରୋବେଲ୍ ନା? ଫ୍ରୋବେଲ୍ ହେଉଛନ୍ତି ଆମର କିଣ୍ଡର ଗାର୍ଡେନ୍ ସିଷ୍ଟମ୍। ଠିକ୍ ଅଛି। ମାରିଆ ମଣ୍ଟେସରୀ କେଉଁ ବିଦ୍ୟାଳୟର ପ୍ରଥମ ଦାୟିତ୍ୱ ଗ୍ରହଣ କରିଥିଲେ? ବାଳ ମନ୍ଦିର ନା? ବାଳ ମନ୍ଦିର। ଠିକ୍ ଅଛି, ଭେରି ଗୁଡ଼୍। ପିଆଜେଙ୍କର ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ସ୍ଥୂଳ ଭାବେ ସଂକେତର ପ୍ରୟୋଗ କରିଥାଏ? ସ୍ଥୂଳ କଥା କହିଛି ନା? ତ ଆପଣଙ୍କର ମାନେ ସ୍ଥୂଳ କଥା କହିଛି ନା ଆପଣଙ୍କୁ। ଦେନ୍ ଆପଣଙ୍କୁ ସେ କହୁଛି ଆପଣଙ୍କର ଏଇ ଯେଉଁ ପ୍ରି ଅପରେସନାଲ୍ ବା ଆପଣ କହିବେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ବୋଲି କହିପାରନ୍ତି। ଠିକ୍ ଅଛି ନା? କଂକ୍ରିଟ୍, ଦେନ୍ ଆପଣଙ୍କର ପ୍ରି ଅପରେସନାଲ୍, ପ୍ରାକ୍ ସଂକାର୍ଯ୍ୟଧର୍ମୀ। ଠିକ୍ ଅଛି। ସମସ୍ତଙ୍କ ପାଇଁ ଶିକ୍ଷା ବିଶ୍ୱ ଘୋଷଣାନାମା ଆନ୍ତର୍ଜାତିକ ସମ୍ମିଳନୀ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? ଏଇଟା ଆପଣଙ୍କର କେବେ ହେଇଥିଲା ନା 1990 ମସିହାରେ, 1990। ଜାତୀୟ ନାମଲେଖା ନୀତି ପ୍ରଣୟନ ଉପରେ କେଉଁ ଆୟୋଗ ସୁପାରିଶ କରିଥିଲେ? ଜାତୀୟ ନାମଲେଖା ଆଇନ ଉପରେ କୋଠାରୀ କମିଶନ। କୋଠାରୀ କମିଶନ ସିଏ ଆପଣଙ୍କର କମନ୍ ସ୍କୁଲ ସିଷ୍ଟମ୍ ବି ଆଣିଥିଲେ। କଳାପଟା ଅଭିଯାନ କେଉଁ ମସିହାରେ ହେଲା? 1987 ନା? ଅପରେସନ୍ ବ୍ଲାକବୋର୍ଡ଼ 1987। ଦେନ୍ କହିଛି, ଆମ ରାଜ୍ୟରେ ପର୍ଯ୍ୟାୟକ୍ରମେ ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମରେ କେତୋଟି ଜିଲ୍ଲା? ପୂର୍ବରୁ ଆମର 16ଟି ଜିଲ୍ଲା କାର୍ଯ୍ୟକ୍ରମ ହେଇଥିଲା। ଡିପିଇପି ପ୍ରଥମେ 16ଟି ଜିଲ୍ଲା। କେଉଁ ଜିଲ୍ଲାରେ ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କାର୍ଯ୍ୟ ହୋଇନଥିଲା? ଡିପିଇପି କେଉଁଠି କାର୍ଯ୍ୟକ୍ରମ ହୋଇନଥିଲା? ଦେଖନ୍ତୁ, ବୌଦ୍ଧ, ଢେଙ୍କାନାଳ, ନୂଆପଡ଼ାରେ ହେଇଥିଲା, ସୁନ୍ଦରଗଡ଼ରେ ଆପଣଙ୍କର ହେଇନଥିଲା। ଆମ ରାଜ୍ୟରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ କେଉଁ ମସିହାରୁ କାର୍ଯ୍ୟକାରୀ ହେଉଛି? ନର୍ମାଲି ଡିପିଇପି ଆମର 1994, 1995ରୁ ଆସିଲା, କିନ୍ତୁ ଆମ ରାଜ୍ୟରେ ଯେବେଠୁ ଷ୍ଟେଟ୍ କରିକୁଲମ୍, ଦେଖନ୍ତୁ ଆପଣ ଆମ ରାଜ୍ୟରେ ନା, ଆମ ରାଜ୍ୟରେ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ ତ ଠିକ୍ ଅଛି। ଆମ ରାଜ୍ୟରେ, ଗୋଟେ ସେକେଣ୍ଡ, ଆପଣଙ୍କର ଦେଖନ୍ତୁ, ଏଇଠି ଆକ୍ଚୁଆଲି ଅପସନ୍ ସିଏ ଭୁଲ ଦେଇଛି, କାହିଁକିନା ଆମ ରାଜ୍ୟରେ 1994, 1995ରୁ ଆସୁଛି। ଏଠି ଅପସନ୍ ଆପଣଙ୍କୁ ଦିଆହେଇନି, ଭୁଲ ଦିଆହେଇଛି। ଠିକ୍ ଅଛି। ଜାତୀୟ ଶୈକ୍ଷିକ ଯୋଜନା ଓ ପ୍ରଶାସନ ମାନେ କେଉଁ ମସିହାରେ ପ୍ରତିଷ୍ଠିତ ହେଲା ବୋଲି, ଜାତୀୟ ଶୈକ୍ଷିକ ଯୋଜନା ପ୍ରଶାସନ ବିଦ୍ୟାଳୟ କେଉଁ ମସିହାରେ ଆପଣଙ୍କର ହେଲା ବୋଲି ପଚାରିଛି ଆପଣଙ୍କୁ। ତ ଆମର 2007 ମସିହାରେ, 2007 ମସିହାରେ। ଠିକ୍ ଅଛି, ବିଲକୁଲ। ରାଜ୍ୟ ଶିକ୍ଷା ପ୍ରତିଷ୍ଠାନ 1978 ମସିହାରେ ଉନ୍ନୀତ ହୋଇ କେଉଁ? ଆମର ପୂର୍ବରୁ ଦେଖନ୍ତୁ ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଥିଲା, ବର୍ତ୍ତମାନ ତା'ର ନାଁଟା ଚେଞ୍ଜ ହେଇକି ଆମର କ'ଣ ହେଇଛି ନା SCERT। ଠିକ୍ ଅଛି। ପରେ ପୁଣି ଆଉ ଥରେ T&SCERT ହେଲା। ଶିକ୍ଷା ପ୍ରଶାସନ ଓ ସମ୍ବଳ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଦେଖନ୍ତୁ, କ୍ଲଷ୍ଟର, BRCC, CRCC, ଦେନ୍ ଆପଣଙ୍କର ଆଉ ଗୋଟେ କ'ଣ ଅଛି? ଶିକ୍ଷା କ୍ଲଷ୍ଟରଟା ତ ପୁରା ଅଲଗା ନା, କ୍ଲଷ୍ଟର ଅଲଗା। ଠିକ୍ ଅଛି। ଆମ ରାଜ୍ୟରେ ଡେସ୍ଟି ବ୍ଲକ ସାଧନ କେନ୍ଦ୍ର ଅଛି। ବର୍ତ୍ତମାନ ଆମର 316ଟି ବ୍ଲକ ସାଧନ କେନ୍ଦ୍ର ରହିଛି। ମାତୃ ଶିକ୍ଷକ ସଂଘରେ ଡେସ୍ ଜଣ ସଦସ୍ୟ ରହିପାରିବେ? 10 ଜଣ ରହିପାରିବେ। ଠିକ୍ ଅଛି ନା? Mothers teacher association. ଜାତୀୟ ପ୍ରାୟୋଜିତ କାର୍ଯ୍ୟକ୍ରମ ପ୍ରାଥମିକ ଶିକ୍ଷାକୁ ପୁଷ୍ଟି ସହାୟତା ଡେସ୍ ମସିହାରେ ପ୍ରଚଳିତ ହୋଇଥିଲା? 1995। ଦେନ୍ ଆପଣଙ୍କୁ ଶିଶୁ ଅଧିକାର ସମ୍ପର୍କିତ, ହଁ, ଏଇଟା ଆମର ତ 1992 ଆଉ ଠିକ୍ ଅଛି ନା? Very good. ପିଆଜେଙ୍କ ଅନୁସାରେ ବୌଦ୍ଧିକ ବିକାଶର ଚତୁର୍ଥ ପର୍ଯ୍ୟାୟଟି କ'ଣ? ଲାଷ୍ଟରେ କ'ଣ ଅଛି? SPCF ନା, ମାନେ ଆମର ଫର୍ମାଲ ବା ଯାହାକୁ ଆମେ କହିଥାଉ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ବୋଲି କହିଥାଉ। ଠିକ୍ ଅଛି। ତ ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ। ନିହାତି କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଏଇ ସିରିଜ୍ ଆପଣଙ୍କର କଣ୍ଟିନ୍ୟୁ ରହିବ, ସବୁଦିନ ଆପଣଙ୍କ ପାଇଁ ଗୋଟିଏ ଗୋଟିଏ ଭିଡ଼ିଓ ଆସିବ ସବୁଦିନ। ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ। Thank you.